ଅନିତା ଆଉ କିରଣ ଦୁହେଁ ଯାଆଁଳା ଭଉଣୀ ଥିଲେ, କିନ୍ତୁ ଦୁହିଁଙ୍କର ରଙ୍ଗରେ ଦିନ ଆଉ ରାତିର ଫରକ ଥିଲା। କିରଣ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପରି ଗୋରା ଥାଏ, ସେତେବେଳେ ଅନିତା ଥାଏ କଳା ରାତି ଭଳି କଳା। ଅନିତା ଯେଉଁଠିକି ବି ଯାଏ, ତାକୁ ସବୁବେଳେ ତାର କଳା ରଙ୍ଗ ପାଇଁ ଅପମାନ ସହିବାକୁ ପଡ଼େ। ଯିଏ ବି ସେ ଦୁହିଁଙ୍କୁ ଦେଖନ୍ତି, ହସିବାକୁ ଲାଗନ୍ତି। ଗୋଟିଏ କ୍ଷୀର ଭଳି ଧଳା ଥିଲା, ଆଉ ଗୋଟିଏ ଥିଲା କୋଇଲା ଭଳି କଳା। ତାଙ୍କ ଦୁହିଁଙ୍କର ବାପା ସହରରେ ଚାକିରି କରୁଥିଲେ, ଆଉ ସେ ତାଙ୍କ ପରିବାରକୁ ସହରକୁ ନେଇ ଆସିଲେ। ଏବେ ସେ ସ୍କୁଲରେ। କ'ଣ, ତମେ ଦୁହେଁ ଯାଆଁଳା ଭଉଣୀ? ମୋତେ ତ ବିଶ୍ୱାସ ହଉନାହିଁ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଏମିତି ଯାଆଁଳା ଭଉଣୀ ଦେଖି ନାହିଁ। ହଁ ନା ମ୍ୟାଡ଼ାମ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତାପରେ ଅନିତା ଦେଖିଲା କି ସମସ୍ତେ କେବଳ କିରଣକୁ ହିଁ ଭଲ ପାଉଥିଲେ। କିଏ ଅନିତା ଆଡ଼କୁ ଦେଖୁ ବି ନଥିଲେ। ଯେତେବେଳେ ବି ଟିଚର କିରଣକୁ ହିଁ ଡାକୁଥାନ୍ତି, ସେତେବେଳେ ହିଁ ଅନିତା ମନରେ କିରଣ ପ୍ରତି ହିଂସା ଆସିଗଲା। ଗୋଟିଏ ଦିନ, ଅନିତା, ତୁ ଏ କ'ଣ କଲୁ? ତୋତେ ଜଣା ବି ଅଛି ଏଇଟା କେତେ ମହଙ୍ଗା ଖେଳଣା?
ମା, ସେ ଜାଣିଶୁଣି ଭାଙ୍ଗି ନାହିଁ। ଆମେ ଦୁହେଁ ଖେଲୁଥିଲୁ ଆଉ ହାତ ବାଜି ତଲେ ପଡ଼ିକି ତାହା ଭାଙ୍ଗିଗଲା।
ଏହା ଶୁଣି ପଦ୍ମିନୀ ଡରିଯାଏ ଆଉ କିରଣକୁ ଏପଟ ସେପଟ ଦେଖେ।
କ'ଣ ହେଲା ମା, ତମେ ମୋତେ ଏମିତି କାହିଁକି ଦେଖୁଛ?
ଦେଖୁଛି ତତେ କୋଉଠି ବାଜି ନାହିଁ ତ? ଏତେ ସୁନ୍ଦର ଝିଅକୁ ଦାଗ ଲାଗିଗଲେ ଭଲ ଲାଗିବ ନାହିଁ।
ମା, ମତେ ନୁହେଁ, ଅନିତାକୁ ବାଜିଛି। ଦେଖ, ତା ପାଦରେ କାଚ ପଶି ଯାଇଛି।
କେତେ ଥର କହିଛି ମୁଁ ଏ ଝିଅକୁ, ଟିକେ ଦେଖି ଚାହିଁ କାମ କରିବୁ। ପ୍ରଥମେ ତ କଳା ରଙ୍ଗ ନେଇକି ଆସିଛି, ଆଉ ସବୁଥି ଖଣିଆ ଖାବରା ହଉଛି। ତାପରେ ପଦ୍ମିନୀ ତାକୁ ଦେଖି ତା ପାଦରେ କାଚ ପଶି ଯାଇଥାଏ, ତାକୁ କାଢ଼ିକି ପଟି କରିଦିଏ ଆଉ ଅନିତାକୁ ବହୁତ ଗାଲି କରେ। ଆଉ ପଦ୍ମିନୀ ସେଠାରୁ ଚାଲିଯାଏ। ପଦ୍ମିନୀ ସେଠାରୁ ଚାଲିଗଲା ପରେ,
ବହୁତ କଷ୍ଟ ହଉଛି ନା ମୋ ଭଉଣୀ? ତତେ କ'ଣ ଫରକ ପଡୁଛି? ତୁ ତ ସମସ୍ତଙ୍କର ଗେହ୍ଲି ନା, ଘରେ ବି, ସ୍କୁଲରେ ବି ଆଉ ପଡ଼ିଶାରେ ବି। ଇଏ ତୁ କେମିତିକା କଥା କହୁଛୁ ମୋ ଭଉଣୀ? ତୁ ମୋ ଭଉଣୀ, ତତେ କଷ୍ଟ ହେଲେ ମତେ ବି କଷ୍ଟ ହେବ। ସମସ୍ତେ ତୋ ବିଷୟରେ ଆଉ ମୋ ବିଷୟରେ କ'ଣ ଭାବୁଛନ୍ତି ମୁଁ ଜାଣିନାହିଁ। ମୁଁ କେବଳ ଏତିକି ଜାଣିଛି, ତୁ ମୋର ଯାଆଁଳା ଭଉଣୀ ଆଉ ମୁଁ ତତେ ବହୁତ ଭଲ ପାଏ। ସବୁବେଳେ ଦେଖ, ସବୁ କଥାରେ ମୁଁ ତତେ ବହୁତ ଭଲ ପାଏ, ମୁଁ ତତେ ବହୁତ ଭଲ ପାଏ। ଦେଖିବି କୋଉ ଦିନ ସମୟ ଆସିବ, ତୁ ମୋତେ କେତେ ଭଲ ପାଉଛୁ ଜଣା ପଡ଼ିଯିବ।
ଏମିତି ହିଁ ଦୁଇ ଭଉଣୀ ଏବେ କଲେଜକୁ ଯାଆନ୍ତି। ଆଉ ଏଠିକି ଆସିବା ପରେ ଅନିତାକୁ ତାର କଳା ରଙ୍ଗକୁ ନେଇ ଆହୁରି ଅପମାନିତ ହେବାକୁ ପଡ଼େ। କଲେଜରେ କେହି ବି ତା ସହିତ ସାଙ୍ଗ ହେଉନଥିଲେ, ଆଉ ଏଇ କଥା କିରଣ ଜାଣିଥିଲା। ସେଥିପାଇଁ ଅଧିକ ସମୟ କିରଣ ଅନିତା ପାଖରେ ଥାଏ।
କାହିଁକି ସବୁବେଳେ ମୋ ପଛେ ପଛେ ବୁଲୁଛୁ? ମୁଁ ଜାଣିଛି ତୁ ଦେଖି ହେଉଛୁ କି ତୁ ମୋର ଭଉଣୀ ଆଉ ତତେ ମୋର ଚିନ୍ତା ଅଛି, ଯେତେବେଳେ କି ତୁ ମନେ ମନେ ଖୁସି ହେଉଛୁ କି ତୁ ମୋଠୁ ବହୁତ ସୁନ୍ଦର। ଆରେ ଅନିତା, ତୁ କାହିଁକି ବୁଝିପାରୁନୁ? ମୁଁ ତତେ ସତରେ ବହୁତ ଭଲ ପାଏ ଆଉ ମୁଁ ତୋ ସାଥିରେ ଏଥିପାଇଁ ରୁହେ କି ତତେ କେବେ ବି ଏକୁଟିଆ ଲାଗିବ ନାହିଁ। ଓ, thank you so much କି ତୁ ମୋ ବିଷୟରେ ଏତେ ଚିନ୍ତା କରୁଛୁ। ଦୟାକରି ତୁ ମୋ ପାଇଁ ଏତେ ଚିନ୍ତା କରନି। ତତେ ଯାହା କରିବାର ଅଛି ତୁ କର, ମୋ ପଛରେ ପଡ଼ନି।
କିରଣ ସେତେବେଳେ ସେଠାରୁ ଚାଲିଯାଏ। ତାକୁ ଲାଗେ କି ଅନିତା ଏବେ ରାଗିଛି, ଆଉ ସତରେ ଅନିତା ବହୁତ ରାଗି ଯାଇଥିଲା। ସେ ସେଠାରୁ ଯେତେବେଳେ ଦୌଡ଼ି ଦୌଡ଼ି ଯିବାକୁ ଲାଗେ, ତ ସେ କଲେଜର ଗୋଟିଏ ସୁନ୍ଦର ପୁଅ ସୌରଭ ସହିତ ଧକ୍କା ହୋଇଯାଏ।
I am so sorry, ମୁଁ ଦେଖିନଥିଲି। ଆପଣଙ୍କୁ କେଉଁଠି ବାଜି ନାହିଁ ତ?
ଅଙ୍କିତା ସୌରଭ ଆଡ଼କୁ ଦେଖେ ତ ସୌରଭ ତାକୁ ବହୁତ ଭଲ ଲାଗେ।
ଏମିତି କାହିଁକି ଦେଖୁଛନ୍ତି? ମୁଁ ପଚାରୁଛି, ଆପଣଙ୍କୁ କେଉଁଠି ବାଜି ନାହିଁ ତ?
ନାଇଁ, ମୋତେ ବାଜିନି। ମୋର ହିଁ ଭୁଲ ଥିଲା, ମୁଁ ହିଁ ଜଲ୍ଦି ଜଲ୍ଦିରେ ଆସୁଥିଲି।
କିଛି କଥା ନାହିଁ। ତମ ଭଏସ୍ ବହୁତ ସୁନ୍ଦର।
ଏମିତି କହି ସୌରଭ ସେଠାରୁ ଚାଲିଯାଏ, ଆଉ ଅନିତା ତାକୁ ଦେଖୁଥାଏ। ଆଉ ସୌରଭ କହିଥିବା କଥା ଯେମିତି ଅନିତା ମନରେ ପୁରା ଘର କରିଯାଏ, ତମର ଭଏସ୍ ବହୁତ ସୁନ୍ଦର। ପ୍ରଥମ ଥର ପାଇଁ ଅନିତା ସହିତ କିଏ ଭଲରେ କଥା ହେଲା ଆଉ ତାକୁ ପ୍ରଶଂସା ମଧ୍ୟ କଲା। ଏବେ ଯେତେବେଳେ ବି ଅନିତା ସୌରଭକୁ ଦେଖେ, ସେ ପୁରା ଖୁସି ହୋଇଯାଏ।
ଆଉ ଗୋଟିଏ ଦିନ ସେ ସୌରଭ ସହିତ କିରଣକୁ ଦେଖେ, ସେ ଦୁହେଁ କଥା ହେଉଥିଲେ, ତ ତାକୁ ବହୁତ ଖରାପ ଲାଗେ। ସେ ରାଗିକି ଘରକୁ ଚାଲି ଆସେ। ବହୁତ ସମୟ ପରେ ଯେତେବେଳେ କିରଣ ଘରକୁ ଆସେ,
ତୋ ମୁଣ୍ଡ ଠିକ୍ ଅଛି ତ? ତୁ ଜାଣିଛୁ ନା ଆମେ ସବୁଦିନ ସାଙ୍ଗରେ ଆସୁ? ମୁଁ ପୁରା କଲେଜ ଦେଖିଲି, ତାପରେ ମୁଁ ଜାଣିଲି କି ତୁ ଆଗରୁ ଆସିଯାଇଛୁ। କ'ଣ ତୋତେ ମୋତେ ଜଣେଇକି ଆସିବା ଉଚିତ ନଥିଲା? ତୁ ସୌରଭକୁ କେବେଠାରୁ ଜାଣିଛୁ? କ'ଣ ସେ ତୋର ସାଙ୍ଗ? ହଁ, ସୌରଭ ମୋ ସାଙ୍ଗ, ଆଉ ଆମେ ଦୁହେଁ ବହୁତ କ୍ଲୋଜ୍। ତୁ ସବୁବେଳେ କହୁନା କି ତୁ ମୋତେ ବହୁତ ଭଲ ପାଉ। କ'ଣ ତୁ ସୌରଭ ସହିତ କଥା ହୋଇ ସୌରଭ ସହିତ ମୋର ବାହାଘର କରିପାରିବୁ?
ଏହା ଶୁଣି କିରଣ ଆଶ୍ଚର୍ଯ୍ୟ ହୋଇ ଅନିତାକୁ ଦେଖେ, ଆଉ ସେ ବୁଝିଯାଏ ଯେ ଏବେ ସୌରଭକୁ ଅନିତା ପସନ୍ଦ କରୁଛି।
ହଁ, କାହିଁକି ନୁହେଁ, ମୁଁ ସୌରଭ ସହିତ କଥା ହେବି।
ଏହା ଶୁଣି ଅନିତା ଖୁସି ହୋଇଯାଏ। ଆଉ ସେପଟେ କିରଣ ଯେମିତି ସେମିତି ସୌରଭକୁ ମନେଇ ନିଏ ବାହାଘର ପାଇଁ। ଘରେ ସମସ୍ତେ ବହୁତ ଖୁସି ହୁଅନ୍ତି, ଏତେ ସୁନ୍ଦର ପୁଅ ଅନିତାକୁ ପସନ୍ଦ କରିଛି। କିଛି ସମୟ ପରେ କଲେଜ ସରିଯାଏ ଆଉ ବାହାଘରର ପ୍ରସ୍ତୁତି ଆରମ୍ଭ ହୋଇଯାଏ। କିନ୍ତୁ ଅନିତା ଦେଖେ କି କିରଣ ସମସ୍ତଙ୍କ ଆଗରେ ତ ଖୁସି ହୁଏ, କିନ୍ତୁ ଏକୁଟିଆ ବହୁତ ମନ ଦୁଃଖ କରେ।
କ'ଣ ହେଲା କିରଣ, ତୁ ସବୁବେଳେ ମନ ଦୁଃଖରେ ଅଛୁ? କ'ଣ ତୁ ସତରେ ଚାହୁଁଛୁ କି ସୌରଭ ସହିତ ମୋର ବାହାଘର ହଉ? ଇଏ ତୁ କ'ଣ କହୁଛୁ? ମୁଁ କୋଉଠି ମନ ଦୁଃଖ କରିଛି? ମୁଁ ତ ନିଜେ ସୌରଭକୁ କହିଛି କି ତୋ ବାହାଘର ପାଇଁ। ସୌରଭ ବହୁତ ଭଲ ପୁଅ, ଆଉ ତୋର ବହୁତ ଭଲ ଯତ୍ନ ନେବ। ହଁ, ହୋଇଥିବ। ତୁ ଜାଣିଛୁ, ମୋତେ ସୌରଭ ବହୁତ ଭଲ ଲାଗନ୍ତି, ଆଉ ତାଙ୍କୁ ମୋ ଭଏସ୍ ବହୁତ ଭଲ ଲାଗେ, ଆଉ ସେ କେବେ ବି ମୋର କଳା ରଙ୍ଗକୁ ନେଇକି ମୋତେ ଖରାପ କହିନାହାନ୍ତି। ଓ ମୋର ସୁନା ଭଉଣୀ, ମୁଁ ବହୁତ ଖୁସି କି ତୋର ବାହାଘର ହେବାକୁ ଯାଉଛି। ଏବେ ସାରା ଦୁନିଆ ଦେଖିବ କି ଅନିତା କେତେ ସୁନ୍ଦର ଝିଅ।
ବାହାଘରର ଗୋଟିଏ ଦିନ ପୂର୍ବରୁ ଅନିତା ମେହେନ୍ଦି ଲଗେଇକି ନିଜ ରୁମକୁ ଯାଉ ହିଁ ଥାଏ, ସେ ଶୁଣେ ଯେ କିରଣର ରୁମରୁ କାନ୍ଦିବାର ଶବ୍ଦ ଆସୁଛି। ସେ ସୌରଭ ସାଥିରେ ଫୋନରେ କଥା ହେଉଥିଲା।
ସୌରଭ, ମୋର ଖାଲି ତମ ଆଗରେ ଗୋଟିଏ ଅନୁରୋଧ, ମୋ ଭଉଣୀକୁ ତୁମେ ବହୁତ ଖୁସିରେ ରଖିବ। ଛୋଟବେଳରୁ ସମସ୍ତେ ତାକୁ କଳା ରଙ୍ଗ ପାଇଁ ବହୁତ କଥା ଶୁଣେଇଛନ୍ତି। ମୁଁ ଜାଣିଛି ତମେ ବହୁତ ଭଲ ପୁଅ, ତମେ ତାର ଯତ୍ନ ନେବ। ମୁଁ ମୋ ଭଉଣୀକୁ ବହୁତ ଭଲ ପାଏ। ସେ ମନ ଦୁଃଖ କଲେ ମୁଁ ବି ମନ ଦୁଃଖ କରେ।
କିରଣ, ତମେ ଜାଣିଛ ମୁଁ କେବଳ ତମକୁ ଭଲ ପାଏ। ଖାଲି ତମେ କହୁଛ ବୋଲି ମୁଁ ଅନିତାକୁ ବାହା ହଉଛି।
ହଁ ସୌରଭ, ତମକୁ ଆମ ଭଲ ପାଇବା ରାଣ। ଅନିତା ଯେମିତି ଜାଣି ନପାରେ କି ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ।
ଅନିତା ରୁମ୍ ଭିତରକୁ ଚାଲିଯାଏ। ତାକୁ ଆଜି ପ୍ରଥମ ଥର ପାଇଁ କିରଣର ପ୍ରକୃତ ଭଲ ପାଇବା ବୁଝା ପଡ଼ିଥାଏ। ଯେମିତି ହିଁ ଅନିତା ରୁମକୁ ଆସେ, ସେ କିରଣକୁ କୁଣ୍ଢେଇ ପକାଏ।
କ'ଣ ହେଲା ଅନିତା, ତତେ ତ ଖୁସି ହବା କଥା କି ତୋ ବାହାଘର ହବାକୁ ଯାଉଛି। ହଁ ମୋ ଭଉଣୀ, ମୁଁ ବହୁତ ଖୁସି, କାହିଁକି ନା ତୁ ମୋ ଭଉଣୀ। ମୁଁ କେବେ ବି ତୋ କଥାକୁ ବିଶ୍ୱାସ କରୁନଥିଲି। ମୋତେ ଲାଗୁଥିଲା କି ତୁ ମୋର ମନକୁ ବୁଝାଇବା ପାଇଁ ଏମିତି କହୁଛୁ, କିନ୍ତୁ ନିଜ ଭଲ ପାଇବାକୁ ମୋତେ ଦେଇଦେଲୁ। ଏଇଟା ପ୍ରମାଣ କି ତୁ ମୋତେ କେତେ ଭଲ ପାଉ। ଇଏ ତୁ କ'ଣ କହୁଛୁ ଅନିତା? କାଲି ତୋର ସୌରଭ ସହିତ ବାହାଘର। ନାଇଁ ମୋର ପ୍ରିୟ ଭଉଣୀ, ମୁଁ ସୌରଭକୁ ବାହା ହୋଇ ପାରିବିନି। ସୌରଭ କେବଳ କିରଣକୁ ହିଁ ବାହା ହେବ, ବାସ୍। ତୁ ମୋତେ କେତେ ଭଲ ପାଉ ମୋତେ ଏଇ କଥା ଜଣା ପଡ଼ିଗଲା। ଏଇଟା ମୋ ପାଇଁ ବହୁତ। ଆଉ ହଁ, କାଲି ତୁ ସୌରଭକୁ ବାହା ହବୁ, ଆଉ ସୌରଭକୁ ଏ ବିଷୟରେ କିଛି ବି କହିବୁ ନାହିଁ।
କିରଣ ବହୁତ ମନା କରେ, କିନ୍ତୁ ଅନିତା ନିଜର ରାଣ ନିୟମ ଦେଇକି ତାକୁ ମନେଇ ନିଏ। ଆଉ ତା ପରଦିନ କିରଣ ଆଉ ସୌରଭର ବାହାଘର ହୋଇଯାଏ। କିରଣ ସୌରଭର ଘରକୁ ଆସେ, ଆଉ ଯେତେବେଳେ ସୌରଭ କିରଣ ପାଖକୁ ଯାଏ,
ଅନିତା, ମୁଁ ତମକୁ କିଛି କହିବାକୁ ଚାହୁଁଛି। ମୁଁ ଜାଣିଛି ତମେ ବହୁତ ଭଲ ଝିଅ, କିନ୍ତୁ ତମ ରଙ୍ଗ ଟିକେ କଳା। କିନ୍ତୁ ଆଜି ପରଠାରୁ ତୁମେ କେବେ ବି ଏ କଥାକୁ ନେଇ ମନ ଦୁଃଖ କରିବ ନାହିଁ। ଏଠି ତୁମକୁ କିଏ ବି କିଛି କହିଲେ ତମେ ମୋତେ କହିବ। ମୁଁ କେବଳ ଏତିକି କହିବାକୁ ଚାହୁଁଛି କି ତମ ସହିତ ସବୁବେଳେ ଅଛି।
ଯେତେବେଳେ କିରଣ ତାର ଓଢ଼ଣା ହଟାଏ ତ ସୌରଭ ତାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଏ। ସେତେବେଳେ ଅନିତାର କଲ୍ ଆସେ।
କେମିତି ଲାଗିଲା ମୋ ସରପ୍ରାଇଜ? ତମେ ଦୁହେଁ କ'ଣ ଭାବିଥିଲ ଯେ ନିଜ ଭଲ ପାଇବାକୁ ବଲି ପକେଇଦେବ? ମୁଁ ଏତେ ବି ଖରାପ ଝିଅ ନୁହେଁ ଯେ ନିଜ ଭଉଣୀର ଭଲ ପାଇବାକୁ କବ୍ଜା କରିବି।
ଏସବୁ କ'ଣ ଅନିତା? ତମେ ତ ସତରେ ବହୁତ ଭଲ ଝିଅ, ଯେମିତି କିରଣ କହିଥିଲେ ତାଠାରୁ ବି ଅଧିକ।
ହଁ, ଭଲ ଝିଅ ମୁଁ। ଆଉ ତମେ ଦୁହେଁ ଏକାଠି ହୋଇଗଲ। ଏବେ ମୋତେ ଅନ୍ୟ କଥାରେ କିଛି ବି ଫରକ ପଡ଼ିବ ନାହିଁ, ଆଉ ମୋ ଜୀବନ ଖୁସି ଖୁସିରେ ଜିଇଁବି ମୁଁ।
ତାପରେ କିରଣ ଆଉ ସୌରଭ ଅନିତାକୁ ଧନ୍ୟବାଦ ଦିଅନ୍ତି। ଅନିତା ଆଜି ନିଜ ମନରୁ ବହୁତ ଖୁସି ଥିଲା।